Welcome back to my channel Simple Creativity by Lima. ତ ଫ୍ରେଣ୍ଡ, ସେଇ ଭିଡ଼ିଓଟା ଆପଣମାନେ ଜାଣିସାରିଲେଣି ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି କେଉଁ ଟପିକ୍ ଉପରେ ଅଛି। ତ ଏଇ ଭିଡ଼ିଓଟା ହେଉଛି ସାବିତ୍ରୀ ବ୍ରତ ମେକଅପ୍ ଲୁକ୍ ଉପରେ। ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ କିଛିଟା ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଏଇଠି ଦେଖିପାରୁଥିବେ, ମୁଁ ହେୟାର ଷ୍ଟାଇଲ୍ ବନେଇ ନେଇଛି। ଜଷ୍ଟ ମଝି ପାର୍ଟିସନ୍ କରିକିନା ଏପଟେ ହେୟାର କରିକି ତାକୁ ଟ୍ୱିଷ୍ଟ କରିକି ଏପଟେ ଗୋଟେ ବବି ପିନ୍ ଲଗେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଚୁଡ଼ି ନେଇଛି, ଯେଉଁଗୁଡ଼ାକୁ ଏବେ ପିନ୍ଧିଦେବି। ତ ଏଇଠି ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ଗୋଟେ ଝୁମକା ପ୍ୟାଟର୍ନର ଇୟରିଂ ନେଇଛି। ସୋ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ପଣ୍ଡ୍ସର ମଶ୍ଚରାଇଜର୍ ୟୁଜ୍ କରୁଛି। ଆପଣମାନେ ଯାହା ବି ମଶ୍ଚରାଇଜର୍ ଆପଣଙ୍କ ସ୍କିନ୍ରେ ସୁଟ୍ କରେ, ସେଇଟା ୟୁଜ୍ କରିପାରିବେ। ବଟ୍ ହଁ, ମଶ୍ଚରାଇଜର୍ ଲଗାଇବା ବହୁତ ଇମ୍ପୋର୍ଟାଣ୍ଟ ମେକଅପ୍ କରିବା ଆଗରୁ, ଆଉ ତାକୁ ହାଲକା ହାତରେ ଆପଣ ମସାଜ କରିବେ। ନେକ୍ସଟ ଏଇଠି ଗୋଟେ ମୁଁ କଲର୍ କରେକ୍ଟର ପ୍ୟାଲେଟ୍ ନେଇଛି, ଯେଉଁଟାକି ମ୍ୟାକ୍ର। ତ ମୁଁ ଏଇଠୁ ଆକ୍ଚୁଆଲି ନେଇକିନା ମୋର ହାଇଲାଇଟ୍ ଯେଉଁ ଯେଉଁ ଏରିଆ କରିବାର ଅଛି, ସେଇ ସେଇ ଏରିଆରେ ଲଗାଉଛି। ତା ଆଗରୁ କହି ରଖିବି, ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି ୟା ଫିର୍ ଫେସ୍ରେ କିଛି ବ୍ୟୁଟି ସ୍ପଟ୍ସ ବଗେରା ଅଛି, ତ ସେଇ ସବୁକୁ ଫାର୍ଷ୍ଟ ହାଇଡ଼୍ କରିବେ ଆପଣ ଅରେଞ୍ଜ କଲର୍ କରେକ୍ଟରରେ, ତାପରେ ଏସବୁ ଜିନିଷ ଆପ୍ଲାଏ କରିବେ। ବଟ୍ ମୋର ନାହିଁ, ତ ମୁଁ ସେସବୁ ୟୁଜ୍ କରିନି। ଆଇବ୍ରୋକୁ ଡିଫାଇନ୍ କରିବା ପାଇଁ ମୁଁ ପେକ୍ର ଆଇବ୍ରୋ ଜେଲ୍ ୟୁଜ୍ କରୁଛି। ଫାର୍ଷ୍ଟ ତ ଏଇଠି ସ୍ପୁଲି ସାହାଯ୍ୟରେ ମୁଁ ଆଇବ୍ରୋ ଗୁଡ଼ାକୁ କମ୍ କରିନେଲି। ତାପରେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଆଇବ୍ରୋ ଜେଲ୍କୁ ନେଇକି ଭିତର ପାଖରେ ଫିଲ୍ଅପ୍ କରୁଛି, ଦେନ୍ ମୁଁ ଲାଇନ୍ ଡ୍ର କରିକି ତାକୁ ଡିଫାଇନ୍ କରିବି। ତ ଏଇଠି I makeup କରିବା ପାଇଁ ମୁଁ ହୁଡା ବ୍ୟୁଟିର ଆଇସାଡ଼ୋ ପ୍ୟାଲେଟ୍ ୟୁଜ୍ କରୁଛି। One of the best eyeshadow palette ମୁଁ କହିପାରିବି ଏଇଟା। ତ ଯେହେତୁ ସାବିତ୍ରୀ ବ୍ରତ ମେକଅପ୍ ଲୁକ୍ ଏଇଟା ମୁଁ କ୍ରିଏଟ୍ କରୁଛି, ତ ସାବିତ୍ରୀ ବ୍ରତ ପୂଜାଟା ଦିନ ବେଳେ ଥାଏ, ତ ଏତେ ବେଶୀ ଡାର୍କ କଲର୍ ଆମେ I makeup କରିବୁନି। ତ ଏଇଠି ମୁଁ ଟିକେ ଗ୍ଲିଟର ୟୁଜ୍ କରିଛି ଆଣ୍ଡ ଇନର୍ କର୍ଣ୍ଣର ଆଉ ଆଉଟର୍ କର୍ଣ୍ଣରରେ ମୁଁ ଟିକେ ଡାର୍କ ସେଡ଼୍ ୟୁଜ୍ କରିଛି। ତାପରେ ଲୋୟର ଲ୍ୟାସ୍ ଲାଇନ୍ରେ ବି ଦେଖନ୍ତୁ, ମୁଁ ଟିକେ I ସେଡ଼ୋ ଲଗେଇ ଦେଇଛି, କାହିଁକି ମୋର ଆଖି ଗୁଡ଼ା ବହୁତ ଛୋଟ ଛୋଟ, ତ ଟିକେ ବଡ଼ ଦେଖାଯିବ ସେଇଥିପାଇଁ। ଏଇଠି ମୁଁ ସୁଇସ୍ ବ୍ୟୁଟିର ଜେଲ୍ ଆଇଲାଇନର୍ ୟୁଜ୍ କରୁଛି। ଆପଣ ଯେଉଁ ବି ଆଇଲାଇନର୍ ୟୁଜ୍ କରିବେ, ମେକ୍ ସିଓର କି ସେଇଟା ୱାଟର ପ୍ରୁଫ୍ ହେଇଥିବା ଦରକାର, କାହିଁକି ସାବିତ୍ରୀ ବ୍ରତ ମେକଅପ୍ ଲୁକ୍ କରୁଛି ଆଉ ସାବିତ୍ରୀ ବ୍ରତ ଟାଇମ୍ରେ ସମର୍ ଚାଲିଥାଏ, ତ ସେଇ ଟାଇମ୍ରେ ସ୍ୱେଟିଂ ହେବାର ଚାନ୍ସ ବେଶୀ ଥାଏ। ଏଇ ପ୍ରଡ଼କ୍ଟର ରିଭ୍ୟୁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। କାଜଲରେ ମୁଁ ଏଇଠି ୟୁଜ୍ କରୁଛି ନାଇକାର I smoky. Next ଏଇଠି ଏବେ ଆମେମାନେ ଫେସ୍ ମେକଅପ୍ କରିବା। ତ ଅଲରେଡ଼ି ଫେସ୍କୁ ମଶ୍ଚରାଇଜ୍ ଆମେମାନେ କରିନେଇଥିଲେ। ତ ଏଇଠି ମୁଁ ପ୍ରାଇମର୍ ନେଇଛି। ତ ପ୍ରାଇମର୍ ହେଉଛି ସୁଗର କସ୍ମେଟିକ୍ର, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଆଉ ଏଇଟା ବହୁତ ଏଫୋର୍ଡେବଲ୍ ବି। ନେକ୍ସଟ ଏଠି ଫାଉଣ୍ଡେସନରେ ମୁଁ ମେକ୍ ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେଉଁଟାକି ଫୁଲ୍ କଭରେଜ୍ ଦେଇଥାଏ। ସେଥିପାଇଁ ମୁଁ ବହୁତ ଅଳ୍ପ ଆମାଉଣ୍ଟ ନେଇକିନା ୟୁଜ୍ କରୁଛି, ନହେଲେ ବହୁତ ହେଭି ଲାଗିବ, ଯେହେତୁ ଏଇଟା ଦିନ ଟାଇମ୍ର ମେକଅପ୍ ହେଉଛି। ତ ଫାଉଣ୍ଡେସନକୁ ସେଟ୍ କରିବା ପାଇଁ ମୁଁ ମେକ୍ର ଷ୍ଟୁଡ଼ିଓ ଫିକ୍ସ ବାଲା କମ୍ପାକ୍ଟ ୟୁଜ୍ କରୁଛି। ଏଇଟା ବହୁତ ଭଲ, ଅଏଲି ସ୍କିନ୍ ପାଇଁ ତ ବେଷ୍ଟ। ତ ଫେସ୍କୁ କଣ୍ଟୋର କରିବା ପାଇଁ ମୁଁ ଏଇଠି ସୁଗର କସ୍ମେଟିକ୍ ପ୍ୟାଲେଟ୍ ୟୁଜ୍ କରୁଛି। କଣ୍ଟୋରିଂ ଗୋଟେ ଫେସ୍ ମେକଅପ୍ରେ ବହୁତ ବଡ଼ ଷ୍ଟେପ୍, ୟାକୁ କେବେ ହେଲେ ବି ସ୍କିପ୍ କରିବେନି। ଆପଣ ଚାହେ ଫୁଲ୍ କଭରେଜ୍ ବାଲା ଫାଉଣ୍ଡେସନ୍ ୟୁଜ୍ କରନ୍ତୁ ୟା ଫିର୍ ଲୋ କଭରେଜ୍ ବାଲା ୟୁଜ୍ କରନ୍ତୁ, ବଟ୍ ଫେସ୍ ମେକଅପ୍ରେ କଣ୍ଟୋର କରିବା ଫେସ୍କୁ ବହୁତ ଜରୁରୀ। ତ ନୋଜ୍ କଣ୍ଟୋରିଂ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଥିନ୍ ବ୍ରସ୍ ନେଇଯାଇଛି। ତ ଏଇଠି ମୁଁ ଏବେ ଫେସ୍କୁ ବ୍ଲସ୍ କରିନେବି। ଏଇଟା ହେଉଛି ବେନିଫିଟ୍ କସ୍ମେଟିକ୍ର ଚିକ୍ ଟିଣ୍ଟ। ମୁଁ ପାଉଡ଼ର ବ୍ଲସ୍ ବହୁତ କମ୍ ୟୁଜ୍ କରେ, ଚିକ୍ ଟିଣ୍ଟ ବେଶୀ ୟୁଜ୍ କରେ। ନେକ୍ସଟ ହେଉଛି ଏଇଠି ମୁଁ ହାଇଲାଇଟ୍ କରିବି ଫେସ୍କୁ, ଯେମିତି ନୋଜ୍, ଚିକ୍ ବୋନ୍ସ, ଫୋରହେଡ଼୍, ଏଇସବୁ ଏରିଆରେ ହାଇଲାଇଟର୍ ମୁଁ ଲଗେଇ ନେବି। ତ ଏବେ ଆମର ମେକଅପ୍ ଡନ୍। ୟା ପରେ ଆପଣ ସେଟିଂ ସ୍ପ୍ରେ ଦେଇକି ମେକଅପ୍କୁ ସେଟ୍ କରିନେବେ। ଲିପଷ୍ଟିକ୍ ପାଇଁ ୟୁଜ୍ କରୁଛି ମୁଁ ଏଇଠି ସୁଗର କସ୍ମେଟିକ୍ର ଲିକ୍ୱିଡ଼ ଲିପଷ୍ଟିକ୍।
ତ ଲିପଷ୍ଟିକ୍ ଆପ୍ଲାଏ କରିସାରିଲା ପରେ ମୋତେ ଟିକେ ଫିଲ୍ ହେଲା କି ଏଇ କଲର୍ଟା ଏତେ ଭଲସେ ଯାଉନି, ତ ତା ଉପରେ ମୁଁ ଗୋଟେ ମ୍ୟାରୁନ୍ କଲର୍ ନେଇକିନା ଆପ୍ଲାଏ କଲି, ଯେଉଁଟାକି ଟିକେ ଗ୍ଲସି ଥିଲା। ତ ମୁଁ ଯେମିତିକି ଦେଖେଇଥିଲି ଆପଣମାନଙ୍କୁ, ମଝି ପାର୍ଟିସନ୍ କରିଥିଲି ହେୟାର୍ କମ୍ ଟାଇମ୍ରେ, ତ ସେଇ ପାର୍ଟଟା ପୁରା ମୁଁ ସିନ୍ଦୁରରେ ଫିଲ୍ କରିଦେବି। ଦେନ୍ ଗୋଟେ ଛୋଟ ବିନ୍ଦି ଲଗେଇ। ଯେମିତିକି ଆପଣ ସମସ୍ତେ ଦେଖିଲେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସାବିତ୍ରୀ ବ୍ରତରେ କେମିତି ମେକଅପ୍ ହେବେ ସେଇ ଲୁକ୍ଟା ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମେକଅପ୍ଟା ଭଲ ଲାଗିଥିବ, ତାହେଲେ ଥରେ ଡେଫିନେଟଲି ମୁଁ ଯେମିତି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିଛି ଟ୍ରାଏ କରିବେ। ରହୁଛି, ବାଇ।